ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। ପ୍ରଥମ ଲହର ଡରାଇବା ପରେ ଦ୍ୱିତୀୟ ଲହର ଲୋକଙ୍କ ନିଦ ହଜାଇ ଦେଇଥିଲା। ଏବେ ତୃତୀୟ ଲହର ନେଇ ଯେଉଁ ଆକଳନ କରାଯାଉଛି, ତାହା ଯଦି ସତ ହୁଏ, ତେବେ ଏକ ସାଂଘାତିକ ସ୍ଥିତି ଦେଇ ଯିବାକୁ ହେବ। କେନ୍ଦ୍ର ସରକାରଙ୍କ ସତର୍କବାଣୀ ପରେ ଏବେ ପ୍ରସ୍ତୁତିକୁ ଜୋରଦାର କରିଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କେରଳରେ ଦୈନିକ ସଂକ୍ରମଣ ପୁଣି ଥରେ 30,000 ଟପିଯାଇଛି। ଅନ୍ୟପଟେ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ତୃତୀୟ ଲହର ଆସିବା ନେଇ ରିପୋର୍ଟ ପରେ ସଜାଗ ହୋଇ ଉଠିଛନ୍ତି ସରକାର। ତୃତୀୟ ଲହରର ଆକଳନ କରି ଜିଲ୍ଲା ସ୍ତରକୁ ଯାଇଥିବା ଚିଠି ଏକ ଚିନ୍ତାଜନକ ଦିଗକୁ ସାମ୍ନାକୁ ଆଣିଛି। ଦ୍ୱିତୀୟ ଲହର ଭଳି ପ୍ରାୟ 2.5 ମାସ ଧରି ଚାଲିବ ତୃତୀୟ ଲହର, କିନ୍ତୁ ସଂକ୍ରମଣ ଦେଢ଼ ଗୁଣା ଅଧିକ ହେବ ବୋଲି ଆକଳନ କରାଯାଉଛି। ସରକାରଙ୍କ ତଥ୍ୟ ଅନୁସାରେ ଦ୍ୱିତୀୟ ସଂକ୍ରମଣରେ 5,21,750 ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ। ତୃତୀୟ ଲହରରେ ଆକ୍ରାନ୍ତ ହୋଇପାରନ୍ତି 7,66,000ରୁ ଅଧିକ। ପରବର୍ତ୍ତୀଟି ହେଲା, ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା। ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନୋଟି ଇଣ୍ଟରନାଲ ହେବ। ଫାଇନାଲ ପରୀକ୍ଷାକୁ ସିଏଚସି ପରିଚାଳନା କରିବ। ତେବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍ କମିବ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀଟି ହେଲା, ଫେଲ୍ ମାରିଲା ମହାନଦୀ ବନୀକରଣ ଯୋଜନା। ଗଛ ଲାଗିବାର ବର୍ଷେ ଭିତରେ ହଜିଗଲା ଚିହ୍ନବର୍ଣ୍ଣ। ସହରକୁ ସବୁଜ ସୁନ୍ଦର କରିବା ପାଇଁ ଲୋକେ ଆରମ୍ଭ କଲେ ପ୍ଲାଣ୍ଟ ଆମ୍ବୁଲାନ୍ସ ସମ୍ବଲପୁର ଅଭିଯାନ। ସମ୍ବଲପୁର ଜିଲ୍ଲାରେ ଗ୍ରୀନ୍ ମହାନଦୀ ମିଶନ ଫେଲ୍ ମାରିବା ପରେ ଜନସାଧାରଣ ଅଭିନବ ଉପାୟରେ ଚଳାଇଛନ୍ତି ବନୀକରଣ। ମହାନଦୀ କୂଳ ରାସ୍ତାରେ ଗଛ ଲଗାଉଛନ୍ତି ସ୍ଥାନୀୟ ଜନତା। ସବୁଦିନ ସକାଳକୁ ଘଣ୍ଟାଏ ପରିଶ୍ରମ କରି ରିଙ୍ଗ ରୋଡକୁ କରୁଛନ୍ତି ସବୁଜ ସୁନ୍ଦର। ମହାନଦୀକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଗ୍ରୀନ୍ ମହାନଦୀ ମିଶନ। ସମ୍ବଲପୁର ରିଙ୍ଗ ରୋଡରେ କରାଯାଇଥିଲା ବୃକ୍ଷରୋପଣ। ହେଲେ ଅବହେଳା ଯୋଗୁଁ ଗୋଟିଏ ବର୍ଷରେ ଗଛଗୁଡ଼ିକ ମରି ଜାଳ ହୋଇଗଲା। ଗଛର ଚିହ୍ନ ବର୍ଣ୍ଣ ରହିଲା ନାହିଁ। ସରକାରୀ ଯୋଜନା ହଜିଯିବା ପରେ ବନୀକରଣ କରିବାକୁ ଚିନ୍ତା କଲେ ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀଟି ହେଲା, ଭିତରକନିକାରେ ବଢୁଛି ପକ୍ଷୀଙ୍କ ଭିଡ଼। ଦେଶୀୟ ପକ୍ଷୀଙ୍କ କାକଳିରେ କୋଳାହଳମୟ ହୋଇଉଠିଛି ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାରେ ଏବେ ଦେଶୀୟ ପକ୍ଷୀଙ୍କ ଭିଡ଼ ବଢୁଛି। ଭିତରକନିକାର ମଠ ଆଡ଼ିଆ ଓ ଲକ୍ଷ୍ମୀପ୍ରସାଦ ଦିଆରେ ପ୍ରାୟ 60,000ରୁ ଅଧିକ ପକ୍ଷୀ ଭିଡ଼ ଜମାଇ ସାରିଛନ୍ତି। ଦେଶୀୟ ପକ୍ଷୀଙ୍କ କାକଳିରେ ଭିତରକନିକା କୋଳାହଳମୟ ହୋଇଉଠିଛି। ଭିତରକନିକାକୁ ଜୁନ୍ ଶେଷ ଭାଗରୁ ଦେଶୀୟ ପକ୍ଷୀଙ୍କର ଆଗମନ ହୋଇଥାଏ। ମା ପକ୍ଷୀମାନେ ବସାରେ ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ଅକ୍ଟୋବର ଶେଷ ସୁଦ୍ଧା ଛୁଆଙ୍କୁ ନେଇ ପୁଣି ଫେରି ଯାଇଥାନ୍ତି। ଖାଦ୍ୟ ସଂଗ୍ରହ ସହ ବଂଶ ବିସ୍ତାର ପାଇଁ ଭିତରକନିକାକୁ ବାଛିଥାନ୍ତି ଦେଶୀୟ ପକ୍ଷୀ। ପରବର୍ତ୍ତୀଟି ହେଲା, ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଇଛି ରାଜ୍ୟର ଅନେକ ଜିଲ୍ଲା। ବିଭିନ୍ନ ସ୍ଥାନରୁ ଆସିଲା ଶୁଖିଲା ଧାନ ବିଲର ବିକଳ ଚିତ୍ର। ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ। ସାରା ରାଜ୍ୟରେ ଏବେ ମରୁଡ଼ି ପରିସ୍ଥିତି ଭୟଙ୍କର ହୋଇଛି। ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଇଛି ରାଜ୍ୟର ଅନେକ ଜିଲ୍ଲା। ଢେଙ୍କାନାଳ, ଝାରସୁଗୁଡ଼ା ଓ ଦେବଗଡ଼ରୁ ଆସିଛି ଶୁଖିଲା ଧାନ ବିଲର ବିକଳ ଚିତ୍ର। ଚାଷ କାମକୁ ଆଗକୁ ନେବା ପାଇଁ ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ। ନିଅଣ୍ଟିଆ ବର୍ଷା ପାଇଁ ଝାରସୁଗୁଡ଼ାରେ ମରୁଡ଼ି ଆଶଙ୍କା। ବର୍ଷା ନାହିଁ କି କାମରେ ଆସୁନି ଜଳସେଚନ ପ୍ରକଳ୍ପ। ପାଣି ବିନା ଧାନ ବିଲ ଫାଟି ଆଁ କରିଛି। ତଳି ପଡ଼ିଥିବା ଜମିରେ ଗୋରୁ ଚରୁଛନ୍ତି। ଏଭଳି ସମୟରେ ମରୁଡ଼ିରୁ ରକ୍ଷା ପାଇଁ ଜଳସେଚନ ପ୍ରକଳ୍ପଗୁଡ଼ିକ ଉପରେ ଚାଷୀ ଭରସା କରନ୍ତି। ହେଲେ ନିର୍ମାଣ ଜନିତ ତ୍ରୁଟି ଯୋଗୁଁ ଜିଲ୍ଲାରେ ଥିବା ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ କାମରେ ଲାଗୁନି। କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଗରିବ ସେବାୟତଙ୍କୁ ମିଳିବ ଘର। ଖୁବ୍ ଶୀଘ୍ର ନିର୍ମାଣ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ।
ପରିଚାଳନା ବୈଠକରେ ନିଆଗଲା ନିଷ୍ପତ୍ତି। ପୁରୀ ସେବାୟତଙ୍କୁ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ମିଳିବ ଘର। ଏନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏହାଛଡ଼ା ପ୍ରତି ସେବାୟତଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେବାୟତ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ବଢ଼ାଇ ପାରିବେ। ପରିବାର ପିଛା 600 ବର୍ଗଫୁଟ ଜମି ମିଳିବ। 8 ଏକର ଜମିରେ ନିର୍ମାଣ ହେବ ସେବାୟତଙ୍କ ଘର। ସେହିଭଳି ପୁରୀରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି। ପରିଚାଳନା କମିଟି ଅଧୀନରେ ସୋସାଇଟି ଗଠନ ହେବ। ଶ୍ରୀମନ୍ଦିର ଗୁରୁକୁଲ ଫଣ୍ଡ ଗଠନ ହେବ। ଫଣ୍ଡ ମାଧ୍ୟମରେ ହେବ ଗୁରୁକୁଲର ବିକାଶ। 17 ଏକର ଜମି ମାଟି ତୋଟାରେ ଗୁରୁକୁଲ ପାଇଁ ବ୍ୟବହାର ହେବ। ସୋସାଇଟିର ଚେୟାରମ୍ୟାନ ଗଜପତି ମହାରାଜା ରହିବେ। ଗୋଟିଏ ସଂସ୍ଥା ସହ ଗୁରୁକୁଲ ପାଇଁ ଏମ୍ଓୟୁ ହେବ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ସମସ୍ତ ଖର୍ଚ୍ଚ କରିବେ। ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ ଗିରଫ ହେଲେ ହାଇଦ୍ରାବାଦ ଏଟିଏମ୍ ଲୁଟେରା। କାବୁ କଲା 2 ଦିନ ଧରି ପିଛା କରୁଥିବା ଟିଏସ୍ଆଇ ଟିମ୍। ହାଇଦ୍ରାବାଦ ଏଟିଏମ୍ ଲୁଟେରାର ଭିଡିଓ ସାମ୍ନାକୁ ଆସିଛି। ରାଜଧାନୀର ବିଭିନ୍ନ ଦାମୀ ହୋଟେଲରେ ଆଡ୍ଡା ଜମାଇ ଏକ ଚାରିଜଣିଆ ଅନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଅପରେସନ ଚଳାଇଥିଲେ। ଭୁବନେଶ୍ୱରରେ ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲା ଟିଏସ୍ଆଇ ଟିମ୍। ଏଟିଏମ୍ ଭିତରେ ପଶିଥିବା ବେଳେ ତିନି ଜଣ ଟିଏସ୍ଆଇ କର୍ମଚାରୀ ଅତର୍କିତ ଭାବେ ସଟର ବନ୍ଦ କରି ପାଟି କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ବଢ଼ିବା ପରେ ଅନ୍ୟ ଦୁଇ ସାଥୀ ଲୁଟେରା ଫେରାର ମାରିଥିଲେ। ହେଲେ ଲୋକଙ୍କୁ ଦେଖି ଛାନିଆ ହୋଇପଡ଼ିଥିଲେ ଏଟିଏମ୍ ଲୁଟେରା। ହାତ ଯୋଡ଼ି ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା। ଖବର ପାଇ ଲିଙ୍ଗରାଜ ଥାନା ପୁଲିସ ଲୋକଙ୍କ ହାବୁଡ଼ରେ ପଡ଼ିଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀଟି ହେଲା, ଅକ୍ଟୋବର ମାସରୁ ପିଲାଙ୍କୁ ଦିଆଯିବ କରୋନା ଟିକା। ବିଶ୍ୱର ପ୍ରଥମ ଡିଏନ୍ଏ ଟିକା ଜାଇକୋଭ ଡି ଦିଆଯିବା ନେଇ ସୂଚନା। ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍ ଜାଇକୋଭ ଡି କୁ ଭାରତରେ ମଞ୍ଜୁରୀ ମିଳିଛି। ଏବେ ନୀତି ଆୟୋଗ ମୁଖ୍ୟ ଏନ୍ କେ ଅରୋଡ଼ା କହିଛନ୍ତି କି ଅକ୍ଟୋବର ମାସରୁ ପିଲାମାନଙ୍କୁ ଟିକା ଦିଆଯିବ। ଏନେଇ ପ୍ରଥମେ ଗୁରୁତର ରୋଗରେ ପୀଡ଼ିତ ଥିବା ପିଲାମାନଙ୍କର ଏକ ସୂଚୀ ପ୍ରସ୍ତୁତ କରାଯିବ ଓ ସର୍ବପ୍ରଥମେ ସେହିମାନଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାରମାନେ ସ୍କୁଲ ଖୋଲିବାକୁ ତତ୍ପର ହେଉଥିବା ବେଳେ ପ୍ରଥମେ ରାଜ୍ୟ ସରକାର 12ରୁ 17 ବର୍ଷର ପିଲାମାନଙ୍କର ଏକ ସୂଚୀ ପ୍ରସ୍ତୁତ କରିବେ। ଏହି ସୂଚୀ ଆଧାରରେ ପିଲାମାନଙ୍କୁ ଟିକା ଦିଆଯିବ। ସରକାରୀ ସୂଚନା ମୁତାବକ ଦେଶରେ 12ରୁ 17 ବର୍ଷ ମଧ୍ୟରେ 12 କୋଟି ପିଲା ରହିଛନ୍ତି। 18 ବର୍ଷରୁ କମ୍ ବୟସର ଦେଶରେ 44 କୋଟି ପିଲା ରହିଛନ୍ତି। ହେଲେ ନୀତି ଆୟୋଗଙ୍କ ସୂଚନା ମୁତାବକ ପ୍ରଥମେ ଗମ୍ଭୀର ରୋଗରେ ପୀଡ଼ିତ ଥିବା 12ରୁ 17 ବର୍ଷର ପିଲାମାନଙ୍କ ଠାରେ ଏହି ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଉଛି କେରଳର ଦୈନିକ ସଂକ୍ରମଣ। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ କେରଳର ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ କେରଳରେ 31,445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର୍ ରହିଛି 19.3%। 3 ମାସ ପରେ ରାଜ୍ୟରେ 30,000 ଉପରେ ସଂକ୍ରମଣ ଆସିଛି। ମେ 20 ତାରିଖରେ ଶେଷ ଥର ପାଇଁ 30,491 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଇଏମ୍ଏ ସଚିବ ଡକ୍ଟର ଗୋପୀ କୁମାର ପି ଙ୍କ ସୂଚନା ଅନୁସାରେ ସରକାର ଯେତିକି ଘୋଷଣା କରିଛନ୍ତି, ତାଠାରୁ ତିନି ଗୁଣା ହୋଇପାରେ ସଂକ୍ରମଣ। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ଡୋଜ୍ ମିସ୍ କଲେଣି 14.5 ଲକ୍ଷ ଲୋକ, କେନ୍ଦ୍ର ପଠାଇଲା 11 ଲକ୍ଷ ଡୋଜ୍। ତୃତୀୟ ପର୍ଯ୍ୟାୟ କୋଭିଡ ଲହରର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା ରାଜ୍ୟ ସରକାର ଲୋକଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପ୍ରାୟ 14.5 ଲକ୍ଷ ଲୋକ ଧାର୍ଯ୍ୟ ସମୟ ମଧ୍ୟରେ ନିଜର ଦ୍ୱିତୀୟ ଡୋଜ୍ ଟିକା ନେଇପାରିନାହାନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 46%, ନବରଙ୍ଗପୁରରେ 43%, ବୌଦ୍ଧରେ 40% ଲୋକ ନିଜର ଦ୍ୱିତୀୟ ଡୋଜ୍ ମିସ୍ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 8% ଲୋକ ଧାର୍ଯ୍ୟ ସମୟ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇପାରିନଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ଲୋକମାନେ ନିଜର ଦ୍ୱିତୀୟ ଡୋଜ୍ ମିସ୍ କରିଛନ୍ତି, ତାହା ଜଣାପଡ଼ିନଥିଲେ ମଧ୍ୟ କେନ୍ଦ୍ର ସରକାର ଦ୍ୱିତୀୟ ଡୋଜ୍ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଅତିରିକ୍ତ 11.16 ଲକ୍ଷ ଡୋଜ୍ ଟିକା ଚଳିତ ମାସରେ ଆବଣ୍ଟନ କରିଛନ୍ତି। ପରବର୍ତ୍ତୀଟି ହେଲା, ତୃତୀୟ ପର୍ଯ୍ୟାୟରେ ଗତକାଲି ହିଞ୍ଜିଳିର ଆଉ 10ଟି ସ୍କୁଲ ଲୋକାର୍ପିତ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ତୁମେମାନେ ବଡ଼ ବଡ଼ ସ୍ୱପ୍ନ ଦେଖ, ତୁମ ଭିତରେ ଥିବା ବିପୁଳ ପ୍ରତିଭାକୁ ଉପଯୋଗ କରି ସ୍ୱପ୍ନକୁ ସାକାର କର। ତୁମର ସଫଳତା ଆମ ସମାଜର ଗୌରବ, ବିଦ୍ୟାଳୟର ଗୌରବ, ପରିବାରର ଗୌରବ। ତେଣୁ ତୁମେ ଜୀବନର ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ଗତକାଲି ତୃତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଭୁବନେଶ୍ୱରରୁ 229 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 400 ଭିତରେ ରହିଛି। ଗତକାଲି ରାଜ୍ୟ ରାଜଧାନୀରେ 229 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 261 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 44 ଜଣ।
ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 185 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,06,079 ଜଣ ଚିହ୍ନଟ ହୋଇଥିବା ବେଳେ 1,17,111 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3357 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 990 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, କମିପାରେ କୋଭିସିଲ୍ଡ ଟିକା ମଧ୍ୟରେ ସମୟ ବ୍ୟବଧାନ। କୋଭିସିଲ୍ଡ ଟିକା ମଧ୍ୟରେ ଗ୍ୟାପ୍ କମାଇବା ନେଇ ବିଚାର କରୁଛନ୍ତି କେନ୍ଦ୍ର ସରକାର। କୋଭିସିଲ୍ଡର ଦୁଇଟି ଡୋଜ୍ ଟିକା ମଧ୍ୟରେ କମିବ ସମୟ ବ୍ୟବଧାନ। ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ପାଇଁ ଧାର୍ଯ୍ୟ ହୋଇଥିବା 84 ଦିନର ସମୟ ବ୍ୟବଧାନ କମିବ ବୋଲି ସୂଚନା ମିଳିଛି। ଏଏନ୍ଆଇର ଏକ ରିପୋର୍ଟ ଅନୁସାରେ କୋଭିସିଲ୍ଡର ଦୁଇଟି ଟିକା ମଧ୍ୟରେ ବ୍ୟବଧାନ କମାଇବା ପାଇଁ National Technical Advisory Group of Immunization ବିଚାର କରୁଛି। ଦୁଇଟି ଟିକା ମଧ୍ୟରେ 12ରୁ 16 ସପ୍ତାହ ଗ୍ୟାପ୍ ରହିଥିବା ବେଳେ ଏହି ବ୍ୟବଧାନକୁ କମାଇ 4ରୁ 6 ସପ୍ତାହ ରଖିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 764 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 764 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,88,854ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 77 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 51, ମୟୂରଭଞ୍ଜରୁ 42, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 37 ଲେଖାଏଁ, ଅନୁଗୁଳ 32, ଯାଜପୁର, ପୁରୀରୁ 24 ଲେଖାଏଁ, ଭଦ୍ରକ 22, ନୟାଗଡ଼ 16, ସୁନ୍ଦରଗଡ଼ 9, ଢେଙ୍କାନାଳ, କନ୍ଧମାଳରୁ 7 ଲେଖାଏଁ, ଗଞ୍ଜାମ 6, ଦେବଗଡ଼ 5, କଳାହାଣ୍ଡି, କେନ୍ଦୁଝରରୁ 3 ଲେଖାଏଁ, ବଲାଙ୍ଗୀର, ଗଜପତି, କୋରାପୁଟ, ରାୟଗଡ଼ାରୁ 2 ଲେଖାଏଁ, ବୌଦ୍ଧ, ମାଲକାନଗିରି, ନୂଆପଡ଼ାରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁରରୁ 60 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି।